ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ଓଜେଇ ରିଲେଟେଡ଼୍ କିଛି କୋଶ୍ଚିନ୍ସ, ଯାହା MC ଏଣ୍ଟ୍ରାନ୍ସରେ ବହୁତ ଆସିଥାଏ। ସେଇ ସମ୍ବନ୍ଧୀୟ କିଛି କୋଶ୍ଚିନ୍ ଆମେ ଜାଣିବା। ତାହେଲେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆମର କ'ଣ ଦେଇଛି? What would be the binary representation of the octal number 63? ତ 63ର ଯେଉଁ ଅକ୍ଟାଲ ନମ୍ବର 63 ରହିଛି, ତାର ଆମେ ବାଇନାରୀ ନମ୍ବର ଆମେ ବାହାର କରିବା। ତାର କିପରି ବାହାର କରିବା, ତା ପ୍ରୋସେସ୍ ବି ଆମେ ଜାଣିବା। ତ ଦେଖିବା ଆମେ। ତ ଆମେ 0ରୁ 7 ପର୍ଯ୍ୟନ୍ତ ଯେଉଁ ଡିଜିଟ୍ ଅଛି, ତାର ବାଇନାରୀ ନମ୍ବର ବାହାର କରିବା। ତା ମଧ୍ୟରେ 63 ଯେଉଁ 6 ଆଉ 3 ଯେଉଁ ନମ୍ବର ଅଛି, ତାର ଆମେ ବାଇନାରୀ ନମ୍ବର ଜଲ୍ଦି ପାଇଯିବା। ତ ଦେଖନ୍ତୁ, 0ର ବାଇନାରୀ ନମ୍ବର 0 0 0, ଏତିକ ରହିଲା ହେଉଛି ତାର ବାଇନାରୀ ନମ୍ବର। ତ ଉପରେ ଯାହା ଲେଖା ହେବ ଡିଜିଟ୍, ତଳେ ଯାହା ଲେଖା ହେବ ବାଇନାରୀ ନମ୍ବର। ତାହେଲେ ଆମେ ସେଇଭଳି ଲେଖିଯିବା। 0ର 1ର 0 0 1, 2ର 0 1 0, 3ର 0 1 1। ତ ଆମେ 3ର ବାଇନାରୀ କୋଡ଼୍ ପାଇଗଲେ। 6ର ପାଇବା। 4ର 0 1 0 0, 5ର 1 0 1, 6ର 1 1 0, 7ର 1 1 1। ତ 6ର ବି ଆମେ ପାଇଗଲେ ବାଇନାରୀ ନମ୍ବର। ତ ଦୁଇଟି ଯାକର ବାଇନାରୀ ନମ୍ବରକୁ ଆମେ ଏକ ସାଙ୍ଗରେ ଲେଖିବା, ପାଇଯିବା ଆମେ ମୁଖ୍ୟ ଉତ୍ତରଟି। ତାହେଲେ 110011। ତ ଅପସନ୍ ନମ୍ବର ବିରେ ରହିଛି ଆମର 110011। ତ right answer option number B, option number B। ତ ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି? Which one of the following is the octal equivalent of the decimal number 78? ତ ଡେସିମାଲ ନମ୍ବର 78 ଯେଉଁ ରହିଲା, ତାର ଆମେ ଅକ୍ଟାଲକୁ କନଭର୍ଟ କରିବା, ଅକ୍ଟାଲ ନମ୍ବର ବାହାର କରିବା। ତ କିପରି ବାହାର କରିବା ଦେଖନ୍ତୁ। ତ 78 ରହିଲା, ତ ବେସ୍ କେତେ? ଆର ବେସ୍ ହେଉଛି 8। ଯେହେତୁ ଏଇଟା ଅକ୍ଟାଲ ନମ୍ବର, ତାହେଲେ ଆର ବେସ୍ ହେଉଛି 8। ତ ତାକୁ ଆମେ ବାହାର କରିବା କିପରି ଦେଖ। ତ 78କୁ ଆମେ 8ରେ ଡିଭାଇଡ଼ କରିବା। ତ 8ରେ ଡିଭାଇଡ଼ କଲେ ତ ଯେଉଁ ରିମାଇଣ୍ଡର ବଳିବ, ତାକୁ ଆମେ ନୋଟିଫାଏ କରିବା। ତ କିପରି ଦେଖନ୍ତୁ, 8 9 72, ରିମାଇଣ୍ଡର ବଳିଲା 6। 8 କେ 8, ତାର ରିମାଇଣ୍ଡର ବଳିଲା 1। ତ ଆମର ଯେଉଁ ରିମାଇଣ୍ଡର ଏଠି ବଳିଲା, ସେଇ ରିମାଇଣ୍ଡରକୁ ଆମେ ରିପ୍ରେଜେଣ୍ଟ କଲେ କିପରି ରିପ୍ରେଜେଣ୍ଟ କରିବା? ଟପ୍ ଟୁ ବଟମ୍ ନା ବଟମ୍ ଟୁ ଟପ୍? ନା ବଟମ୍ ଟୁ ଟପ୍ ରିପ୍ରେଜେଣ୍ଟ କରିବା, ତଳୁ ଉପରକୁ କରିବା। ତ 116 ହେଲା ଆମର ଆନ୍ସର୍। ତ ଆମର ଏଥିରେ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ଆମର ଆନ୍ସର୍ ଅପସନ୍ ନମ୍ବର ଡି। ତ ତୃତୀୟ ପ୍ରଶ୍ନକୁ ଦେଖିବା ଆମେ। ତୃତୀୟ ପ୍ରଶ୍ନ କ'ଣ ରହିଛି? ତୃତୀୟ ପ୍ରଶ୍ନ ଆମର ରହିଛି, which one of the following is the result of the addition of two binary numbers 110101, 101 111? ତ ଏଇ ଯେଉଁ ନମ୍ବରଟି ରହିଛି, ଏଇ ଦୁଇଟି ବାଇନାରୀ ନମ୍ବର, ଏଇ ଦୁଇଟି ବାଇନାରୀ ନମ୍ବରକୁ ଆଡ଼୍ କଲେ ଯେଉଁ ବାଇନାରୀ ନମ୍ବରଟା ହେବ, ତାକୁ ଲେଖିବା। ତାକୁ କିପରି ଆମେ ବାହାର କରିବା, ତାର ପ୍ରୋସେସଟା ଆମେ ଜାଣିବା। ତ ପ୍ରଥମ ବାଇନାରୀ ନମ୍ବର ଯେଉଁ ରହିଲା, ଦ୍ୱିତୀୟ ବାଇନାରୀ ନମ୍ବର ରହିଲା, ଏଇ ଦୁଇଟା ବାଇନାରୀ ନମ୍ବରକୁ କିପରି ଆଡ଼୍ କରିବା? ନା ପ୍ରଥମର ଆମେ ଡେସିମାଲ ନମ୍ବର ବାହାର କରିବା, ସେକେଣ୍ଡର ଡେସିମାଲ ନମ୍ବର ବାହାର କରିବା। ସେଇ ଦୁଇଟି ଡେସିମାଲ ନମ୍ବରକୁ ଆମେ ଆଡ଼ିସନ୍ କରିବା। ଆଡ଼ିସନ୍ କଲା ପରେ ଯେଉଁ ନମ୍ବରଟି ସୃଷ୍ଟି ହେବ, ସିଏ ବି ହେବ ଆମର ଡେସିମାଲ ନମ୍ବର। ତାକୁ ଆମେ ଫେର କନଭର୍ଟ କରିବା କାହାକୁ? ବାଇନାରୀକି କନଭର୍ଟ କରିବା। ତ ଲାଷ୍ଟକୁ ଯେଉଁ କନଭର୍ଟ ହେଲା ବାଇନାରୀ, ସେଇଟା ହେଉଛି ଆମର ଆନ୍ସର୍ ହେବ, ବାଇନାରୀ ଆନ୍ସର୍ଟା ହେବ। ତ କିପରି କରିବା ଦେଖ। ତ ପ୍ରଥମ ହେଉଛି 110101 1, ତାକୁ ଆମେ କନଭର୍ଟ କରିବା। ତ କିପରି କରିବା? 2 to the power 0, A 1 level ହେଉଛି 2 to the power 1 into 2 to the power 2, ୟାର ହେଉଛି 1 into 2 to the power 4, ୟାର ହେଉଛି 1 into 2 to the power 5। ତ ଆମେ ଭ୍ୟାଲୁ ବାହାରିଗଲା। 2 ଟୁ the power 5ର ଭ୍ୟାଲୁ ହେଉଛି 32, 2 ଟୁ the power 4ର value ହେଉଛି 16, 2 ଟୁ ପାୱାର 2ର ହେଉଛି 4, 2 ଟୁ ପାୱାର 0ର ହେଉଛି 1। ତ ଏତିକି ଭ୍ୟାଲୁ ଆଡ଼ିସନ୍ ହେଲା ପରେ ଆମର ଆନ୍ସର୍ ହେଲା 53। ତ ଆମେ ନୋଟ୍ କରିଦେଲେ ଏଇ ନମ୍ବରଟା ହେଲା 53। ତ ଆ ନମ୍ବର ହେଲା 53। ସେକେଣ୍ଡ ବାଇନାରୀ ନମ୍ବରରେ ଆମେ ଜାଣିବା। ସେକେଣ୍ଡଟା ହେଉଛି ଏଇଟା। ଆର କ'ଣ ଜାଣିବା? 101111। ତ ଏତିକି ନମ୍ବର ଦେଇଛି, ତାକୁ ବି ଆମେ ବାହାର କରିବା। 2 to the power 0, ଇଏ 2 to the power 1, ଇଏ 2 to the power 2, ଇଏ 2 to the power 3, ଲାଷ୍ଟଟା ହେଉଛି 2 to the power 5। ତାକୁ ଆମେ ବାହାର କରିବା। 32 plus 8 plus 2 to the power 2 ହେଉଛି 4 plus 2 plus 1 1। ତ ଲାଷ୍ଟକୁ ଆମର ଆନ୍ସର୍ ଆକୁ ଆଡ଼୍ କଲା ପରେ ବାହାରିଲା କେତେ? 47। ତ ଆର 47 ବାହାରିଥିଲା ଆମର 53। ତ ଇଏ 47 ପ୍ଲସ୍ 53, ଦୁଇଟା ଯାକ ଡେସିମାଲ ନମ୍ବର ଆଡ଼୍ ହେଇଗଲା ପରେ ଆମର ଆନ୍ସର୍ ବାହାରିଲା କେତେ? 100। ତ 100 ବାହାରିଲା। ଏଇ 100ର ଆମେ ବାଇନାରୀକି କନଭର୍ଟ କରିବା। ଏ 100କୁ ଆମେ ବାଇନାରୀ କନଭର୍ଟ କରିବା। କିପରି କରାଯାଏ 100କୁ କନଭର୍ଟ? ତାହେଲେ ତାକୁ ସେଇଭଳି କରାଯାଏ। 100କୁ ତା ରିମାଇଣ୍ଡର ବାହାର କରି କରାଯାଏ। 2ରେ ହରିଲେ କେତେ ହେଲା? 50 ଦୁଲେ 200। ତ ରିମାଇଣ୍ଡର ହେଲା 0। 2ରେ 25, 25 ହେଲେ ରିମାଇଣ୍ଡର ହେଲା 0। ଫେର 25କୁ ଆମେ ଏଠି କରିବା। 2ରେ 25 ଆମର ହେଇପାରିବ କି? 25 ହେଇପାରିବନି। କେତେ ହେବ? 24 ହେଇପାରିବ। ତ 12 ଦୁଲେ 24, ରିମାଇଣ୍ଡର ପଡ଼ିଲା 1। ତାପରେ ଫେର 12କୁ ଆମେ ରିମାଇଣ୍ଡର କରିବା। ତ ଆମର ତିନୋଟି ନମ୍ବର ହେଇଯାଇଛି, 100 ହେଇଯାଇଛି। ତ ଆମେ ଫେର କରିବା କାହାକୁ? 12କୁ ଆମେ କରିବା। 12କୁ କରିବା, କେତେ ହେବ ଆମର? 2ରେ 212, ଆନ୍ସର୍ 0। 2 3 6, ଇଏ ବି ଆମର ରିମାଇଣ୍ଡର ହେଲା 0। 2 କେ 2, ଆମର ରିମାଇଣ୍ଡର ହେଲା 1। ତ ଆମର ବାହାରିଲା କେତେ? 1100। ଆକୁ ରିପ୍ରେଜେଣ୍ଟ କିପରି କରିବା? ବଟମ୍ ଟୁ ଟପ୍, ତଳୁ ଉପରକୁ। ତ ଆମର ବାହାରିଲା କେତେ ଆନ୍ସର୍? 1100। ତ ଫାର୍ଷ୍ଟ ଆମର ବାହାରିଥିଲା 100। ତ ଏତିକି ନମ୍ବର ଆମର ହେଲା ଆନ୍ସର୍। ତାକୁ ଆମେ ଏଇଠି ଲେଖିବାକୁ ଦେଖିବା କେଉଁଠି ଆମର ଆନ୍ସର୍ ହେଇଛି। 1100 100। ତ 1100 100। ତ ଆମର ଅପସନ୍ ନମ୍ବର ଏ। ତ ଏଇଟା ହେଉଛି ଆମର correct answer. Option number A is the correct answer. ତ ଚତୁର୍ଥ ପ୍ରଶ୍ନକୁ ଦେଖିବା। ତ ଆକୁ କିପରି ଆମେ ରିପ୍ରେଜେଣ୍ଟ କରିବା? ତାହେଲେ ଦେଖ, ପ୍ରଶ୍ନଟି କ'ଣ ରହିଛି? Which one of the following is the result of converting decimal number to binary? ତ 6.75 ଯେଉଁ ଡେସିମାଲ୍ ନମ୍ବରଟି ରହିଛି, ଆକୁ ଆମେ କିପରି ବାଇନାରୀ କି କନଭର୍ଟ କରିବା? ଆମେ ତ ସବୁ ଜାଣିଛନ୍ତି, ଡେସିମାଲ୍ ନମ୍ବର ପ୍ଲେନ୍ରେ ଥିଲା। ବର୍ତ୍ତମାନ ଏ ନମ୍ବରଟି ଆମର ଫ୍ଲୋଟିଂ ଇଏରେ ଅଛି, ପଏଣ୍ଟ ଲାଗିଯାଇଛି ଏଥିରେ ଗୋଟେ। ଆକୁ କିପରି ଆମେ କନଭର୍ଟ କରିବା? ତ ଆର କନଭରସେସନ୍ ଟିକେ ଅଲଗା ପ୍ରକାର ହେବ। କିପରି ନା ଆକୁ ବି କରିବା 6.75। ତ ସିକ୍ସର ଆମେ ଜାଣିଛନ୍ତି, ସିକ୍ସ ଡେସିମାଲ୍ ନମ୍ବରକୁ ଆମେ କନଭର୍ଟ କରିବା କିପରି? ସିକ୍ସ କି 2 3 6, ଫେର କେତେ ହେଲା? ରିମାଇଣ୍ଡର ପଡ଼ିଲା 0। 2 କେ 2, ରିମାଇଣ୍ଡର ପଡ଼ିଲା 1। ତ ଆର ବାହାରିଲା ଆନ୍ସର୍ 110। ତ ସିକ୍ସର ବାହାରିଗଲା 110। ତ ଆମେ ଫାଷ୍ଟ ଜାଣିଗଲେ କେତେ ଆମର ବାହାରିଲା ଆନ୍ସର୍ 110। ତ ସିକ୍ସର ବାହାରିଗଲା 110 ଜାଣିଥିଲେ। ବର୍ତ୍ତମାନ ଆଉ ରହିଛି କାହାର ଜାଣିବା ଆମେ? କାହାର ଜାଣିବା ଆମେ? 7.75 ଆର ଆମେ କିପରି ଜାଣିବା? ତ ଆକୁ ଜାଣିବା ପାଇଁ ହେଲେ ଆର ବାଇନାରୀ ନମ୍ବର, ଆକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା ଟୁରେ। ତାକୁ ଆମେ ଟୁରେ ଡିଭାଇଡ଼ କଲେ ଆକୁ ମଲ୍ଟିପ୍ଲାଏ କରିବା। 0.75 ଇଣ୍ଟୁ 2, ତ ଆନ୍ସର୍ ହେଲା କେତେ? 1.40। ତ ଆଦେହରେ 1.40, ଯେହେତୁ ଇଏ ହେଲା ୱାନ୍, ତ ଏଠି ବାଇନାରୀ ନମ୍ବର ହେଲା ୱାନ୍। ତ ବଳିଲା କେତେ? 1.50, ସରି, 1.50। ତ ଆନ୍ସର୍ ହେଲା ୱାନ୍। ତ ଏଠି ବଳିଲା କେତେ ଆମର? ଫାଇଭ୍। ତ ଏଠି ରହିଲା 0.5 ଇଣ୍ଟୁ 2। ତ ଆନ୍ସର୍ କେତେ ହେଲା? ସେଇ ୱାନ୍ ପଏଣ୍ଟ କେତେ? 0000। ବର୍ତ୍ତମାନ ଆର ବି ହେଲା ଆମର ୱାନ୍। ତ ଏଠି ବାଇନାରୀ ନମ୍ବର ହେଲା ଆମର ୱାନ୍। ତ ଦୁଇଟା ଯାକର ଆମର କ'ଣ ହେଲା? ୱାନ୍ ୱାନ୍। ତ ଆଦେହରେ 110, ଆଦେହରେ ହେଲା ୱାନ୍ ୱାନ୍। ବାକି ତାପରକୁ ଯେତେ ମଲ୍ଟିପ୍ଲାଏ କରିବା, ସବୁ ଆସିବ ଜିରୋ। ସବୁ ଆସିବ କ'ଣ? ଜିରୋ। ତ ଆମର 6.75ର ଆନ୍ସର୍ କ'ଣ ହେଲା? 6.75ର ଆନ୍ସର୍ କ'ଣ ହେଲା? 110.11। ତାପରେ ସବୁ ଆନ୍ସର୍ ଜିରୋ ହେବ, ତ ଜିରୋ ଜିରୋ। ତ ଏଠି 110, ତା ପୂର୍ବରେ କିଛି ଯେହେତୁ ଏଠି ଚାରୋଟି ଡିଜିଟ୍ ଅଛି, ତ କିଛି ନଥାଏ ମାନେ କ'ଣ? ଜିରୋ ଥାଏ। ତ ତାକୁ ଆମେ ଫେର ଥରେ ଲେଖିବା କ'ଣ? 0110, ସରି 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 ସରି, ତାକୁ ରିପ୍ରେଜେଣ୍ଟ କିପରି କରିବା? 0110.1100। ତ ଆମର ଏଇ ଆନ୍ସର୍ଟା କେଉଁଠି ରହିଛି ନା ଅପସନ୍ ନମ୍ବର ଏ। ତ ଅପସନ୍ ନମ୍ବର ଏ ରହିଛି ଆନ୍ସର୍ଟା। ତ ଆମର ଆନ୍ସର୍ ହେଉଛି ଏ। ତ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ରହିଛି। Which one of the following binary number is equivalent to the hexadecimal number F2? ତ ଏ ରହିଲା ହେକ୍ସାଡେସିମାଲ ନମ୍ବର। ତ ହେକ୍ସାଡେସିମାଲ ନମ୍ବରକୁ ଆମେ କିପରି ଆମେ ଜାଣିବା ତାର ବାଇନାରୀ ନମ୍ବର? ଆର ବି କିଛି କୋଡ଼ିଂ ଆମେ ଅଛି। ତ ଆର ବି କିଛି କୋଡ଼୍ ଆମେ ଲେଖିବା ବର୍ତ୍ତମାନ, ତାକୁ ରିପ୍ରେଜେଣ୍ଟ କରିବା। କିପରି ଲେଖାଯାଏ ଦେଖ, କିପରି ଲେଖାଯାଏ। ତ ଜିରୋର 0 0 0 0, ୱାନ୍ର 0 0 0 1, ଟୁର 0 0 1 0, ଥ୍ରୀର 0 0 1 1। ତ ଆମେ ଟୁକୁ ଏଠି ଲକ୍ କରିବା, ଟୁକୁ ଲକ୍ କରିବା। ଟୁ ଅଛି, ଟୁକୁ ଲକ୍ କରିବା। ତ ଆନ୍ସର୍ କ'ଣ ହେଲା? 0 0 1 0। ତାକୁ ମନେ ରଖିବା, 0 0 1 0। ଏଠି କେଉଁଠି ଲାଷ୍ଟରେ ଅଛି 0 0 1 0? ନା ଅପସନ୍ ନମ୍ବର ଡିରେ ଅଛି 0 0 1 0। ତାପରେ ତାର ଏଫ୍ର ଭ୍ୟାଲୁଟାକୁ ଆମେ ଦେଖିବା। ଏଫ୍ର ଭ୍ୟାଲୁ ଆମର କ'ଣ ରହିଛି? ତ ଆମେ ଦେଖିବା ଏଫ୍ର ଭ୍ୟାଲୁ, ତାକୁ ଜାଣିପାରିଲେ। ତ ଏଫ୍ର ଭ୍ୟାଲୁ ଆମେ ଦେଖିବା କ'ଣ? ଥ୍ରୀ ସରିଗଲା, ଫୋର୍ରେ ଆସିବ 1 0 0 5, 0 1 0 1 6, 0 1 1 0 7, 0 1 1 1। ତ ସେଭେନ୍ ଗଲା। ତାପରେ ଆସିଲା କ'ଣ? 8, 8 0 1 0 0 0, 9 1 0 0 1। ତାପରେ A 1 0 1 0, B 1 0 1 1। ତ ଇଏ ଗଲା। ତାପରେ ଆସିଲା C 1 1 0 0, D 1 1 0 1, E 1 1 1 0, F 1 1 1 1। ତ ଚାରିଟା ୱାନ୍ ଆସିଲା ଏଫ୍ରେ। ତ କାକୁ ଲକ୍ କଲେ ଏଫ୍ ହେଉଛି 1111। ତ ପ୍ରଥମେ ଜାଣିଥିଲେ 0010, ବର୍ତ୍ତମାନ 1111। ତ ଆମର ରାଇଟ୍ ଆନ୍ସର୍ ହେଲା କ'ଣ? Option number D. ତ 6 ନମ୍ବରର ଆନ୍ସର୍ ଜାଣିବା କ'ଣ? Which one of the following number formats are really codes rather than true number system? ତ ଆମର ନମ୍ବର ସିଷ୍ଟମ୍ରେ ଆମର କ'ଣ କ'ଣ ହୋଇଥାଏ ନା ଆମେ BCD ବା ବାଇନାରୀ, ଡେସିମାଲ୍ ଏଇସବୁ କୋଡ଼୍କୁ ଆମେ ଆସ୍କିରେ କନଭର୍ଟ କରୁ। ତ ଆର ପ୍ରୋସେସଟା ହେଉଛି ଏଇଟା। ତ ଆର ଆନ୍ସର୍ ହେଉଛି କ'ଣ? Option number D. ତ BCD and ASCII. ତ ନମ୍ବର ସିଷ୍ଟମ୍ରେ ଟ୍ରୁ ହେଉଛି କେଉଁଟା? BCDକୁ ଆସ୍କି କି କନଭର୍ଟ କରାଯାଏ, ଏଇଟା ହେଉଛି ଆମର ଟ୍ରୁ। ଏଗୁଡ଼ା ତ ତାର ଗୋଟେ ଗୋଟେ ପାର୍ଟଟା, ଏଇଟା ହେଉଛି ତାର ମେନ୍ଟା। ଟୋଟାଲ୍ ନମ୍ବର ସିଷ୍ଟମ୍ ହେଉଛି କ'ଣ? ସବୁ ନମ୍ବରକୁ ଆମେ କନଭର୍ଟ କରନ୍ତି ବାଇନାରୀ କି ବାଇନାରୀରୁ ଫେର ନମ୍ବରକୁ କନଭର୍ଟ କରିଥାନ୍ତି। ତ 7, question number 7, question number 7ରେ କ'ଣ ରହିଛି? Which one of the following decimal number is equivalent to the binary number 0001.0010? ତ ଏଇ ବାଇନାରୀ ନମ୍ବରଟା ଯେଉଁ ରହିଛି ଆମର କ'ଣ ପଏଣ୍ଟ ୱାଇଜ୍ ରହିଛି, ମଝିରେ ଗୋଟେ ଫ୍ଲୋଟିଂ ନମ୍ବର ରହିଯାଇଛି। ତ ଆକୁ ଆମେ କିପରି ପଏଣ୍ଟ ୱାଇଜ୍ କରିବା, କନଭର୍ଟ କରିବା? ତ ଆମେ ଜାଣିଛନ୍ତି ଡେସିମାଲ୍ ନମ୍ବରକୁ କିପରି, ବାଇନାରୀ ନମ୍ବରକୁ କିପରି ଡେସିମାଲରେ କନଭର୍ଟ କରନ୍ତି। ତ ଦେଖ, ବାଇନାରୀ ନମ୍ବରର କିଛି ଏକ୍ଜାମ୍ପଲ୍ ଅଛି, ତ ତାକୁ ଆମେ ଏଠି ଲେଖିଦେବା କ'ଣ ଦେଇଛି ଆମର କୋଶ୍ଚିନ୍ରେ। ତ 0001.0010, ତ ଏଇଟା ଦେଇଛି ଆମର କୋଶ୍ଚିନ୍। ତ ଏଠି ଆମେ ଜାଣିଗଲେ 2 to the power 0, ତ ଭ୍ୟାଲୁ କେତେ ହେଲା? 1। ତ ଏଇ ପଟର ଭ୍ୟାଲୁ ହେଲା 1। ତା ୱାନ୍ର ବାଇନାରୀ କୋଡ଼୍ ହେଉଛି ଏଇ ଟୋଟାଲଟା। ତ ତାପରେ ପଏଣ୍ଟ ସେପଟରେ ଯେତିକି ରହିଲା 0010, ତାକୁ ଆମେ କ'ଣ କହିବା? ତାର ଟିକେ ଓଲଟାଟା, ତାର ଓଲଟାଟା। ତ ଏଠି ଆମର ଫୋର୍ଥ ପୋଜିସନ୍ରେ ଅଛି, ତ ତାକୁ କ'ଣ କହିବା? 2 to the power 4 into 0 ତ 0 ହେଇଯିବ, 1ଟା ଥାର୍ଡ଼ ପୋଜିସନ୍ରେ ଅଛି, ତ କ'ଣ ହେବ? 1 into 2 to the power minus 3। ତ ଆର ଭ୍ୟାଲୁ କେତେ ହେଲା? 1 by 2 to the power minus 3, 2 to the power 3, 2 to the power 3, sorry, 2 to power 3। ତ 1 by 2 to the power 3ର answer କେତେ? 1 ବାଇ 8। ତା ଭ୍ୟାଲୁ ହେଉଛି କେତେ? 125, 125, .125। ତ ଆମର ଏଠି ଆନ୍ସର୍ ବାହାରିଛି 1, ଏଠି ବାହାରିଲା 0.125। ତ ଆକୁ ଆଡ଼୍ କରିଦେଲେ କ'ଣ ହେଲା? 1.125। ତ ଏଇ ବାଇନାରୀ କୋଡ଼୍ର ଡେସିମାଲ୍ ନମ୍ବରଟି ହେଉଛି 1.125। ତାହେଲେ ଅପସନ୍ ଦେଖିବା ଆମେ କ'ଣ ରହିଛି, କେଉଁଠି ରହିଛି। ତ ଏଇଠି ରହିଛି ଅପସନ୍ ନମ୍ବର ସିରେ ରହିଛି ଆମର 1.125। ତ this is the right answer option. ତ ଦେଖନ୍ତୁ question number 8। Question number 8 କ'ଣ ଦେଇଛି? Which one of the following hexadecimal number is equivalent to the octal number 72? ତ ଏଠି ଭ୍ୟାଲୁ ଦେଇଛି 72.72। ତ ଏଇ ଭ୍ୟାଲୁଟାକୁ କିପରି ଆମେ ହେକ୍ସାଡେସିମାଲ୍ ନମ୍ବରକୁ କନଭର୍ଟ କରିବା? ତ this is a octal number. ତ ଅକ୍ଟାଲ୍ ନମ୍ବରକୁ ଆମେ କିପରି ହେକ୍ସାଡେସିମାଲକୁ କନଭର୍ଟ କରିବା, ତାର ରୁଲ୍ ଆମେ ଦେଖିବା କିପରି କରାଯାଇଛି ଆମେ ମଧ୍ୟ ଦେଖିବା। ତାହେଲେ ତାକୁ ଆମେ ଲେଖିଦେବା ଏଠି କିପରି 72.72। ତ 7272ର ଆମେ ଅକ୍ଟାଲ୍ ନମ୍ବରକୁ ବାଇନାରୀକି କନଭର୍ଟ କରିବା, ବାଇନାରୀରୁ ଫେର ହେକ୍ସାକୁ କନଭର୍ଟ କରିବା। ତ ଦେଖ, 7ର ବାଇନାରୀ ହେଉଛି 111, 2ର ହେଉଛି 010। 7ର ବାଇନାରୀ ହେଉଛି 111, 2ର ହେଉଛି କ'ଣ? 010। ତ ଏତିକି ହେଉଛି ଆମର ଆନ୍ସର୍ ହେଲା। ତ ଆକୁ ଆମେ ହେକ୍ସାକୁ କନଭର୍ଟ କରିବା ମାନେ ଫୋର୍ ପେୟାର୍ସ କନଭର୍ଟ କରିବା। ତ ଫୋର୍ ପେୟାର କରିଦେବା ତାକୁ ଆମେ। ତ ଇଏ ଅଛି ତିନି ତିନିଟା, ତାକୁ ଆମେ ଫୋର୍ ପେୟାର କରିଦେବା। ତ ତାକୁ ଏକ ସାଙ୍ଗରେ ଲେଖିଦେବା 111010। ଆକୁ ପଏଣ୍ଟ ରହିଲା ଏପଟେ, ଫେର 111010। ତ ଏକାଠି କରିଦେଲେ, ଏକାଠି କରିଦେଇକି ତାକୁ ଫୋର୍ ପେୟାର୍ସ କରିଦେବା। ତ ଏଠି ଏକାଠି କରିଦେଲା ପରେ ତାକୁ ଫୋର୍ ପେୟାର୍ସ କେମିତି କରିବା ଦେଖ। ତ 111010, ତ ଏଠି ଫୋର୍ ପେୟାର୍ସ ଇଏ ରହିଲା, ତ ବାକି ରହିଲା ଟୁ। ତା ପଛରେ ଆମେ କିଛି ନାହିଁ ମାନେ ଆକୁ ଆମେ ଜିରୋ ଆଡ଼୍ କରିଦେବା। ତ ଇଏ ବି ହେଇଗଲା ଆମେ ଫୋର୍ ପେୟାର। ତ ଏ ଦୁଇଟିକି ଆମେ କନଭର୍ଟ କରିସାରିଲା ପରେ ଆକୁ କନଭର୍ଟ କରିବା, ଏଟାକୁ କନଭର୍ଟ କରିବା। ତ ଏଇଟା ଦେଖ କିପରି ହେଇଛି। ତ 0011, 0011 କେଉଁ ନମ୍ବର ନା 3 3। ତ 1010 କାହାର ନମ୍ବର? 1010। ତ ଇଏ ହେଉଛି କାହାର ନମ୍ବର ହେଉଛି? ତ ଆକୁ ଆମେ ଦେଖିବା କାହା ନମ୍ବର, ଏର ହେଉଛି ନମ୍ବର। ତ ଇଏ ଯାହା ବି ହେଲା ଆର ମଧ୍ୟ ସେଇ ଭ୍ୟାଲୁ ହେଉଛି କି ନାହିଁ ଆମେ ଦେଖିବା। ତ ଏଠି ମଧ୍ୟ 3 ଏ ହେଇଗଲା। ତାର ବର୍ତ୍ତମାନ ଏ ନମ୍ବରଟିକୁ ଆମେ ଯଦି ଦେଖିବା ଆର କ'ଣ ହେଉଛି ଆନ୍ସର୍, ଆର କ'ଣ ହେଉଛି ଆନ୍ସର୍। ତ ଆକୁ ଆମେ ଲେଖିଦେବା, ଏଠି ଯାହା ଲେଖା ହେଇଛି ତାକୁ ଆମେ ଲେଖିଦେବା। କ'ଣ ତାକୁ ଏଠି ଲେଖିବା? ତ କ'ଣ ହେଇଥିଲା? 11010। ତ ଏଇଆ ଲେଖା ହେଇଥିଲା, ତାକୁ ଆମେ ଫୋର୍ ପେୟାର କରିଦେବା। ତ ଇଏ ଫୋର୍, ବାକି ରହିଲା ଏଠି ଦୁଇଟା, ତାକୁ ଆହୁରି ଜିରୋ ଜିରୋ ଆଡ଼୍ କରିଦେଲେ ଇଏ ହେଇଗଲା ଫୋର୍। ତ ଆକୁ କ'ଣ କରିବା? ତ 1110 ଏହାର ହେଉଛି ଇ। ତ 1000, ତ ଏଇ ଯେଉଁ ଭ୍ୟାଲୁଟା ରହିଲା ଏହାର କ'ଣ ହେବ? 1000। ତ ଆର ଭ୍ୟାଲୁ ହେଉଛି 8। ତ ଇଏ ବାହାରିଗଲା 8, ଇଏ ହେଉଛି ଇ। ତ ଫାଷ୍ଟ ବାହାରିଥିଲା 3 ଏ ପଏଣ୍ଟ, ଇଏ ହେଉଛି ଇ 8। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ 8 ନମ୍ବର ସରିଲା। 9 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି।
What would be the result of multiplying binary number with binary number? ଏଇଟା ତ ଦୁଇଟି ବାଇନାରୀ ନମ୍ବର ଆମକୁ ଦେଇଛି। ଏ ବାଇନାରୀ ନମ୍ବରକୁ ଆମେ ମଲ୍ଟିପ୍ଲାଏ କଲେ କେଉଁ ବାଇନାରୀ ନମ୍ବର ବାହାରୁଛି? ଯେମିତି ଆଡ଼ିସନ୍ କରିଥିଲେ, ସେହିପରି ମଲ୍ଟିପ୍ଲିକେସନ୍ କରିବା। ତ ଆକୁ କ'ଣ କରିବା? ପ୍ରଥମେ ଡେସିମାଲକୁ କନଭର୍ଟ କରିବା। ଡେସିମାଲକୁ କନଭର୍ଟ କରିସାରିଲା ପରେ ତାକୁ ଫେର ତାକୁ ମଲ୍ଟିପ୍ଲାଏ କରିସାରିକି ଫେର ତାକୁ ବାଇନାରୀ, ସେଇ ଯେଉଁ ଡେସିମାଲ ନମ୍ବର ଯେଉଁ ଆନ୍ସର୍ ହେବ, ତାକୁ ଆମେ ବାଇନାରୀକି କନଭର୍ଟ କରିଦେବା। ଦେଖ, ଫାର୍ଷ୍ଟଟାକୁ ଆମେ କନଭର୍ଟ କରିବା କିପରି? ତ 0 0 0 0 1 0 1 1। ତ ବହୁତ ଇଜି ଅଛି ଏଇଟା। ତ 1 ହେଉଛି 2 to the power 0, ଏ 1 ହେଉଛି 2 to the power 1। ତ ଏଠି ଯେଉଁ 1 ରହିଲା, ଇଏ 2 to the power 3। ତ ଆମର କ'ଣ ହେଲା? 2 ଟୁ the power 3ର value ହେଇଗଲା 8 ପ୍ଲସ୍ 2 ପ୍ଲସ୍ 1, କେତେ ହେଲା ଆନ୍ସର୍? 11। ତ ଆର ବାହାରିଲା ଆନ୍ସର୍ 11। ତ ଆକୁ ନୋଟ୍ କଲେ 11। ତ ଆଉ ଗୋଟେ ରହିଲା, ଆଉ ଗୋଟେ କ'ଣ ରହିଲା? ଏ ବାଇନାରୀ ନମ୍ବର, ତାର ଆକୁ ବାହାର କରିବା କ'ଣ? 0 0 0 0 1 0 0 0। ତାର ଏଠି ପୋଜିସନ୍ରେ ଅଛି 1, ତ ଆର କ'ଣ ହେବ? 0 0 0 ତିନିଟା, ଏକ 4 ନମ୍ବର ପୋଜିସନ୍ରେ, ତ 2 ଟୁ the power 3 ହେବ। 4 ନମ୍ବର ପୋଜିସନ୍ରେ ଯେହେତୁ 2 ଟୁ the power 3 ହେବ। କେତେ? 8। ଆର ଭ୍ୟାଲୁ ହେଲା 8। ତ ତାର ହେଇଥିଲା 11, ଆର ହେଲା 8। 11 ଇଣ୍ଟୁ 11 ଇଣ୍ଟୁ 8, ତ ଆନ୍ସର୍ କେତେ ହେଲା? 88। ତ 88କୁ ଆମେ କିପରି ବାଇନାରୀକି କନଭର୍ଟ କରିବା? ତ ଆମେ ଡେସିମାଲ୍ ନମ୍ବରକୁ କିପରି ବାଇନାରୀ କନଭର୍ଟ କରିବା ବି ଆକୁ ବି ଜାଣିଛନ୍ତି। ତ ତାକୁ କନଭର୍ଟ କରିବା କିପରି? ଦେଖ, ତ ଆନ୍ସର୍ ହେଇଛି 8 8। ତ କନଭର୍ଟ କରିବା କେତେରେ? ଦୁଇରେ। 2 44 ହେଲା ଆନ୍ସର୍। ତ ଆନ୍ସର୍ ହେଲା 0। ଫେର ଟୁରେ କରିବା, ଯେଉଁ ରିମାଇଣ୍ଡର ହେଲା 0। ତାକୁ କରିବା 22, ଆର ବି ରିମାଇଣ୍ଡର ହେଲା 0। ଫେର ଟୁରେ କଲେ 11, ଆଉ ରିମାଇଣ୍ଡର ହେଲା 0। ତ 11 ଏଠି ରହିଲା। ଫେର ତାକୁ କ'ଣ କରିବା? ଟୁରେ କ'ଣ କଲେ 2 ପଞ୍ଚା 10, ତାର ରିମାଇଣ୍ଡର 1, 2 ଦୁଲେ 4 ଗଲା। ରିମାଇଣ୍ଡର କେତେ? ରିମାଇଣ୍ଡର କେତେ ବାହାରିଲା? 1। ତ ଏଠି ବାହାରିଲା 2। ସେ 2କି ଆମେ ଏଠି କନଭର୍ଟ କରିବା, 2 2, ତ କେତେ ହେଲା? 2 କେ 2। ତ ଏଠି ପଡ଼ିଲା କେତେ? 0। ତ ଆମର ଆନ୍ସର୍ କ'ଣ ହେଲା? 1 0 1 1 0 0 0। ତ ଏତିକି ହେଲା ଆମର ଆନ୍ସର୍। ତାକୁ ଆମେ ତାକୁ ରିପ୍ରେଜେଣ୍ଟ କରିବା କିପରି? ପ୍ରଥମେ ଏଇ 1 0, ତାପରେ ଏ 1 1, ତାପରେ 0 0 0। ତ ତାକୁ ଆମେ ଲେଖିଦେବା 1 0 1 1 0 0 0, 1 0 1 0 1 1 0 0 0। ତ ଆମର ଆନ୍ସର୍ ହେଲା ଏଇଟା। ତ ଆମେ କେଉଁଠି ଲେଖା ହେଇଛି? ଏଇ ଆନ୍ସର୍ଟା କେଉଁଠି ଅଛି? 1 0 1 1 0 0 0। ତ ଅପସନ୍ ନମ୍ବର ଡି। ତ ଅପସନ୍ ନମ୍ବର ଡି ହେଉଛି ଆମର ଆନ୍ସର୍। ତାକୁ ମଲ୍ଟିପ୍ଲାଏ କରିବା ପରେ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ଓକେ, ତ 9ଟା ସଲ୍ଭ ହେଇଗଲା। 10, in C language, how much storage does a single character variable occupy? ତ ଏ କୋଶ୍ଚିନ୍ର ଆନ୍ସର୍ କ'ଣ ରହିଲା? ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ରହିଲା? ସି ଲାଙ୍ଗୁଏଜ୍ରେ ସିଙ୍ଗିଲ୍ କ୍ୟାରେକ୍ଟର ଭେରିଏବୁଲ୍ କେତେ ଡାଟା ସେ ଷ୍ଟୋରେଜ୍ କରେ? ତ 1 ବାଇଟ୍ ଡାଟା ସେ ଷ୍ଟୋରେଜ୍ କରେ, 1 ବାଇଟ୍ ଡାଟା ଷ୍ଟୋରେଜ୍ କରେ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ। 11 ନମ୍ବର କୋଶ୍ଚିନ୍ କ'ଣ ରହିଲା ଆନ୍ସର୍? କୋଶ୍ଚିନ୍ କ'ଣ ରହିଲା? Which one of the following storage media provide sequential access only? ଗୋଟେ ଲାଇନ୍ ବାଇ ଲାଇନ୍ ଆକ୍ସେସ୍ କରେ, ଆ ଭିତରେ କେଉଁଟି ନା ମ୍ୟାଗ୍ନେଟିକ୍ ଟେପ୍। ତ ଆନ୍ସର୍ ହେଉଛି magnetic tape is the right answer, which is sequentially access. ଇଏ ସିକ୍ୱେନ୍ସିଆଲି ଆକ୍ସେସ୍ କରେ ତାର ଷ୍ଟୋରେଜକୁ। ତ ତାପରେ ଆସିଲା କୋଶ୍ଚିନ୍ 12। ତ which one of the following storage media uses laser technology store data? Laser technology use କରିକି ଡାଟାକୁ ଷ୍ଟୋର୍ କରେ କିଏ ନା CD ROM। ତ CD ROM ଆମର କ'ଣ କରେ ନା ଡାଟାକୁ ଲେଜର ଟେକ୍ନୋଲୋଜି ୱାଇଜ୍ ସେ ଡାଟାକୁ ଷ୍ଟୋର୍ କରିଥାଏ। ତ 13 number question, which one of the following techniques can be used to convert scanned PDF document into MS Word document? ତ MS Word document କରିବା ପାଇଁ ସ୍କାନ୍ କରିକି, କେଉଁ PDFକୁ ସ୍କାନ୍ କରିକି ସେ ଆମର MS ୱାର୍ଡ଼ର ଡକ୍ୟୁମେଣ୍ଟ ସୃଷ୍ଟି କରେ, ସେଇଟା କିଏ ନା OCR। ତ OCR means optical character reader. ତ ଅପ୍ଟିକାଲ କ୍ୟାରେକ୍ଟର ରିଡର ମିନ୍ସ ସେ କ'ଣ କରେ? କ୍ୟାରେକ୍ଟରକୁ ପଢ଼େ ଆଉ ତାକୁ ଷ୍ଟୋର୍ କରିଦିଏ, MS ୱାର୍ଡ଼ରେ ପ୍ରିଣ୍ଟ କରିଦିଏ। ତ ଏ ପ୍ରିଣ୍ଟ କରିପାରେ, ଏଇପରି ଭାବରେ ପ୍ରିଣ୍ଟ କରିପାରେ ସେ। ତ OCR is correct answer. 14 number question. ତ କ'ଣ ଆସିଲା ନା ଏଇ ଯେଉଁ ଡେସିମାଲ ନମ୍ବର 15175 ରହିଛି, ତାକୁ ବାଇନାରୀକି କିପରି କନଭର୍ଟ କରିବା? ଆକୁ ଆମେ ଏଇଭଳି ପ୍ରଶ୍ନ ଗୋଟେ ସଲ୍ଭ କରିଛନ୍ତି, ତ ଆକୁ ବି କିପରି କରିବା? ଦେଖ, 151, ତ 151 ଆଉ ତାକୁ ଅଲଗା ରହିଲା 75। ତ ଆକୁ ଆମେ ଆଗେ କରିବା, ତାକୁ ପଛରେ କରିବା। ତ ପ୍ରଥମେ ଆମେ 151କୁ କରିବା। 151କୁ କନଭର୍ଟ କରିବା ଡେସିମାଲ ନମ୍ବର ଅଛି, ତାକୁ ବାଇନାରୀକି କନଭର୍ଟ କରିବା। ବାଇନାରୀ କନଭର୍ଟ କରିବାର ଫର୍ମୁଲା ଆମେ ଜାଣିଛନ୍ତି କିପରି? ତାକୁ ମଲ୍ଟିପ୍ଲାଏ ନା ଡିଭାଇଡ଼ କରିବା ଟୁରେ। ଟୁରେ କଲେ କେତେ ହେଲା? 200, 2 ସତା 14, 2 ସତା 14, 2 ପଞ୍ଚା 10 ହେଲା 1। ତ ଏଠି ହେଲେ କେତେ କରିବା? ଦୁଇରେ 2 3 6, 2 ସତା 14 ହେଲା 1। 37 କରିବା, 2 କେ 2 2 ଅଷ୍ଟା 16, ବଳିଲା 1। ତ 111 ହେଇଗଲା ଏଠି ଆନ୍ସର୍। ତା ଭିତରେ କେଉଁଠି ଆମର 111 ରହିଛି? ସେ ଯେଉଁ ରହିଥା, ତାପରେ ଆମେ ଆନ୍ସର୍ କରିବା। ଏଠି କ'ଣ ରହିଛି? 18। ତ 18 କଲେ କ'ଣ ହେଲା? 2 9 18, ବଳିଲା 1। ଆକୁ କଲେ କ'ଣ ରହିଛି? 2 4 8, ବଳିଲା 1। ଏଠି 2 9 18, 0 ହେଲା। ତ 2 4 8 ହେଲା, 1 ରିମାଇଣ୍ଡର। ତ 2 ଦୁଲେ 4, ବଳିଲା ଆମର 0 ରିମାଇଣ୍ଡର। ଫେର 2 ଦୁଲେ 4 କଲେ କ'ଣ ହେବ? 2 କେ 2, ତ ରିମାଇଣ୍ଡର ବଳିଲା 0। ତ ଆନ୍ସର୍ କ'ଣ ହେଲା? 1 0 0 1 0 1 1 1। ତ ଆନ୍ସର୍ ହେଲା 1 0 0 1 0 1 1 1। ତ କ'ଣ ଲେଖିବା ତାକୁ? 1 1 0 0 1 0 1 1 1। ତ ଏ ହେଲା ଆମର କ'ଣ, ଏଇ ପଏଣ୍ଟଟି ହେଲା ଆମର କ'ଣ ଆନ୍ସର୍ ହେଲା। ତ 151 ଆନ୍ସର୍ ହେଲା ଏଇଟା। ତ ଏଇଠି ସିରେ ଅଛି 1 0 0 ଓ 1 1 1, ତ ସିରେ ଅଛି। ତ 75ରେ ଆମେ ଜାଣିଥିଲେ, ପ୍ରୁଭ୍ କରିଛନ୍ତି ପୁରୁଣା କୋଶ୍ଚିନ୍ରେ, 0.75, 0.75, 0.75କୁ କ'ଣ କରିଥିଲେ? 2ରେ ଆଡ଼୍ କରିଥିଲେ, ଆମର ହେଲା 150 ପଏଣ୍ଟ। ତ 1 ଅଛି ବୋଲି ଆମର 1 ହେଲା। ଫେର ଏଠି ଆମର 0.5ରେ ଫେର 2 ମଲ୍ଟିପ୍ଲାଏ ହେଲା। ଏଠୁ 0.5 1ଟା କ୍ୟାନସେଲ୍ ହେଇଗଲା, ଏଠି ରହିଲା 0.5। 0.5ରେ 2 ହେଲା ପରେ ହେଲା 1.00। ଏଥିରେ 1 ଅଛି, ଇଏ ବି ହେଲା ଆମର 1। ତ ଏଇ ଦୁଇଟା 1 ହେଇକି ଆମର ହେଇଗଲା 1 1। ତ 0.75ର 151, 151, ତାପରେ ପଏଣ୍ଟ 0.75, ଆର ଆନ୍ସର୍ ହେଇଗଲା କ'ଣ? ଆର ହେଇଗଲା 1 1, ଆର ହେଇଗଲା ଅପସନ୍ ସି। ତ ଆନ୍ସର୍ ଟୋଟାଲ୍ ଉପରେ ହେଇଗଲା ସି। ତ 15 ନମ୍ବର କୋଶ୍ଚିନ୍ କ'ଣ? ଆକୁ ଆନ୍ସର୍ କିପରି କରିବା? କ'ଣ ଦେଇଛି question? Assuming that following numbers are 2's complement representation, which one of the following numbers divisible by 1 1 1 1 1 0 1 1? ତ ଏଇ କୋଶ୍ଚିନ୍ଟା 2's complement, ଦୁଇର କମ୍ପ୍ଲିମେଣ୍ଟ ରିପ୍ରେଜେଣ୍ଟ କରିବା। ତ କିପରି ରିପ୍ରେଜେଣ୍ଟେସନ୍ କରାଯାଏ ଆମେ ଦେଖିବା। ରିପ୍ରେଜେଣ୍ଟେସନ୍ କରିବା ଯେଉଁଟା ଆମର ଡିଭିଜିବଲ୍ ହେଉଥିବ, 5 ଦ୍ୱାରା ଡିଭିଜିବଲ୍ ହେଉଥିବ, ଭାଗ ହେଉଥିବ 5 ଦ୍ୱାରା। କିପରି କରିବା? ତ ଆମର କୋଶ୍ଚିନ୍ ରହିଲା କ'ଣ? କୋଶ୍ଚିନ୍ ରହିଲା 1 1 1 1 1 1 1 1 0 1 1। ତ ଏଇ କୋଶ୍ଚିନ୍ଟାକୁ ଆମେ କ'ଣ କରିବା? 2S complement. ତ ଫାର୍ଷ୍ଟ କମ୍ପ୍ଲିମେଣ୍ଟ ବାହାର କରିବା, ତାପରେ ସେକେଣ୍ଡ କମ୍ପ୍ଲିମେଣ୍ଟ ବାହାର କରିବା। ତ 1S କମ୍ପ୍ଲିମେଣ୍ଟରେ ବାହାରିଲେ କ'ଣ ହେବ? 1ଟା ହେଇଯିବ 0, ଏ 1 0 1 0, ଇଏ ହେଇଯିବ 0, ଇଏ ବି ହେଇଯିବ 0। ତ 0ଟା ହେଇଯିବ 1, ଏଇଠି 1ଟା ହେଇଯିବ 0, 1ଟା 0। ତ 1S କମ୍ପ୍ଲିମେଣ୍ଟରେ ଅଲ୍ଟରନେଟ୍ ହେଇଯିବ, 1ଟା 0 ହେଇଯିବ, 0ଟା 1 ହେଇଯିବ। ତ ଏଠି ହେଇଗଲା। ଫେର 2S କମ୍ପ୍ଲିମେଣ୍ଟରେ ହେବ ଯେତେବେଳେ +1 ଆଡ଼୍ ହେଇଯିବ, +1 ଆଡ଼୍ ହେଇଯିବ। ତ +1 ଆଡ଼୍ ହେଇଗଲା ପରେ କ'ଣ ହେବ? ଆନ୍ସର୍ ଆମର କ'ଣ ରହିଲା? ତ +1 ଆଡ଼୍ ହେଇଗଲା ପରେ ଏଗୁଡ଼ା ଯାହା ଅଛି ସେମ୍ ରହିବ, ତ 0ଟା କେବଳ ହେଇଯିବ 1। ତ ଆନ୍ସର୍ ହେଲା କ'ଣ? 0 0 0 0 0 1 0 1। ତ ଏଠି 1 0 ଥିଲା, ଏଠି 1 ହେଇଗଲା ଆଡ଼୍। ତ କ'ଣ ହେଇଗଲା ଆନ୍ସର୍? 1 0 1। ତ ଏଠି 1 ଅଛି, ଏଠି ଯେହେତୁ ଗୋଟେ 1 ଭ୍ୟାଲୁ ରହିବ, କାହିଁକିନା ସାଇନ୍ ଭ୍ୟାଲୁ ହେଉଛି 1, ତ ଏଠି ରହିବ 1। ତ ଏଠି ରହିଗଲା 1। ତ ଏଠି 1 ରହିଗଲା ପରେ ଆନ୍ସର୍ କ'ଣ ହେଇଗଲା? ଲାଷ୍ଟକୁ କ'ଣ ରହିଗଲା? 1 0 1 ଯେଉଁ ଲାଷ୍ଟକୁ ରହିଥିଲା, ଏଇ 1 0 1ର ଭ୍ୟାଲୁ ହେଉଛି କ'ଣ? 5। ତ ଯେହେତୁ ସାଇନ୍ ଭ୍ୟାଲୁ ରହିଛି, ତ ଇଏ ହେଲା -5। ତ -5 କେଉଁ ନମ୍ବର ଦ୍ୱାରା ଡିଭିଜିବୁଲ୍ ହେବ? ଏଇ ଯେଉଁ -5ଟା କେଉଁ ନମ୍ବର ଦ୍ୱାରା ଡିଭିଜିବୁଲ୍ ହେବ? ତ ଏଇ ଯେଉଁ ବାଇନାରୀ ନମ୍ବର ସବୁ ତଳେ ରିପ୍ରେଜେଣ୍ଟ କରାହେଇଛି, ତ ନମ୍ବର ଭିତରୁ ଯେଉଁ ନମ୍ବରଟିର 5 ଦ୍ୱାରା ଡିଭିଜିବୁଲ୍ ହେଉଥିବ, 2S complement ବାହାର କରିସାରିଲା ପରେ ତ ସେଇ ନମ୍ବରଟି ଆମର ହେଉଛି କ'ଣ ଆନ୍ସର୍। ତ ଆମେ ପ୍ରଥମଟାକୁ ଦେଖିବା ଡିଭିଜିବୁଲ୍ ହେଉଛି କି ନାହିଁ, ତାର ଆନ୍ସର୍ ବାହାର କରିବା। ତ ପ୍ରଥମ କୋଶ୍ଚିନ୍ରେ କ'ଣ ଦେଇଛି? 1 1 1 0 0 1 1 1। ତ ଏଇ କୋଶ୍ଚିନ୍ଟା ଦେଇଛି, ତାର 1S complement ବାହାର କଲେ କ'ଣ ହେଇଯିବ? 0 0 0 1 1 0 0 0। ତାର 2S complement ବାହାର କଲେ କ'ଣ ହେବ? +1 ହେଇଗଲା ପରେ କ'ଣ ହେଇଯିବ? 0 0 0 1 1 0 0 1। ତାର ଭ୍ୟାଲୁ ହେଇଗଲା 0 0 1, ମାନେ ଆଡ଼୍ ହେଇଗଲା, ବାକି ସବୁଗୁଡ଼ା କନଷ୍ଟାଣ୍ଟ ରହିଗଲା। ତ ଏଠି ସାଇନ୍ ଭ୍ୟାଲୁ ପଡ଼ିବ, କାହିଁକିନା ଏଠି 0 ଅଛି ମାନେ ସାଇନ୍ ଭ୍ୟାଲୁ ପଡ଼ିବ। ସାଇନ୍ ଭ୍ୟାଲୁ ପଡ଼ିଲା ପରେ କ'ଣ ହେବ? ଏଇ ଜାଗାଟା 1 ହେଇଯିବ। ତ ଇଏ 1 ହେଇଗଲା। ତ ଏଠି ଯାହା ଆସିବ ଭ୍ୟାଲୁ, ତ ସାଇନ୍ ଭ୍ୟାଲୁ ପଡ଼ିଛି ମାନେ ନେଗେଟିଭ୍ ଭ୍ୟାଲୁ ଆସିବ। ତାହେଲେ ଦେଖିବା ଆମେ କ'ଣ ହେଲା ଏଇ ଭ୍ୟାଲୁଟା 1 1 0 0 1। ତ 1 1 0 0 1 ତାର ଭ୍ୟାଲୁ କ'ଣ? 2 to the power 0। ୟାର ହେଉଛି 2 to the power 3, ଇଏ 2 to the power 4। ତ ଭ୍ୟାଲୁ କ'ଣ ହେଲା? 2 to the power 4 value କ'ଣ ହେଇଛି? 2 to the power 4 ହେଉଛି 8, 16, sorry 16, 2 to the power 3ର 8, 2 2 0 1। ତ ଆନ୍ସର୍ ହେଲା 25। ତ ସାଇନ୍ ଭ୍ୟାଲୁ ଅଛି ବୋଲି ମାଇନସ୍ କ'ଣ ହେଲା? -20। ସାଇନ୍ ଭ୍ୟାଲୁ ଥିବାରୁ -25। ତ ଅପସନ୍ ଏରେ ହେଲା -25। ତ 25ଟା ଡିଭିଜିବଲ୍ ବାଇ -5। ଫାର୍ଷ୍ଟ ବାହାରିଥିଲା -5, ଫାର୍ଷ୍ଟ ବାହାରିଥିଲା -5, ସେକେଣ୍ଡ ହେଲା 25। ଆକୁ ଦେଖିଲା ଅପସନ୍ରେ ତ 25ଟା ଡିଭିଜିବଲ୍ -5 ଦ୍ୱାରା ହେଉଛି। ତ ଆନ୍ସର୍ ହେଲା କ'ଣ? Option number A. ତ ବାକି ସବୁ ଯାକ ଯାହା ହେଉନଥିବ, ଆ ମାନେ କ'ଣ ଗୋଟେ ହେଇଗଲା ମାନେ ବାକି ଅପସନ୍ ଗୁଡ଼ିକ ହେଉନଥିବ। ତାହେଲେ ଏଇ ଅପସନ୍ଟା ହେଇଛି ମାନେ ଏଇ ଅପସନ୍ଟା ହେଉଛି କରେକ୍ଟ ଆନ୍ସର୍। ତ ଆମେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ା ସଲ୍ଭ କରିଦେଲେ। ତାହେଲେ ବର୍ତ୍ତମାନ